ଡିଜିପିଏସ୍ ସିଷ୍ଟମ ମାଧ୍ୟମରେ ଯେଉଁ ମ୍ୟାପିଂ କରାଯାଉଥିଲା, ଯେଉଁ ମାପଚୁପ କରାଯାଉଥିଲା ଗତକାଲି, ଆଜି ମଧ୍ୟ ସେହି ପ୍ରକ୍ରିୟା ଜାରି ରହିଛି। ଆମେ ଆଜି ମଧ୍ୟ ଦେଖିଛୁ ଯେ ଆଜି ଗଡ଼ନ୍ତି ଛକରେ ମଧ୍ୟ ମ୍ୟାପିଂ କରାଯାଉଥିଲା, ଏପଟେ ଦକ୍ଷିଣ ଦ୍ୱାରରେ ମଧ୍ୟ ମ୍ୟାପିଂ କରାଯାଉଥିଲା, ପୂର୍ବପଟ ଦ୍ୱାରରେ ମଧ୍ୟ ଆଜି ମ୍ୟାପିଂ କରାଯାଉଥିଲା। ଏବଂ ଆମେ ଏବେ ଅଛୁ ପୂର୍ବପଟରେ, ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଛୁ, ସେଠାରେ ମଧ୍ୟ ଆଜି ମ୍ୟାପିଂ କରାଯାଇଛି। ଯେମିତି କହିପାରିବା, ଦୋଳମଣ୍ଡପ ସାହିକି ମ୍ୟାପିଂ କରାଯାଇଛି। ଦୋଳମଣ୍ଡପ ସାହିରେ ରାଧାବଲ୍ଲଭ ମଠର ପାଖାପାଖି 8ରୁ 9 ମିଟରର ପର୍ଯ୍ୟନ୍ତ ମ୍ୟାପିଂ କରାଯାଇଛି। ବାଟା ଦୋକାନ ଯେଉଁ ଅଛି, ବାଟା ଚପଲ ଦୋକାନ, ସେ ପର୍ଯ୍ୟନ୍ତ ଆସିଛି। ସେପଟେ ମଧ୍ୟ ବାଲିସାହି ପର୍ଯ୍ୟନ୍ତ ଯେଉଁ ମ୍ୟାପିଂ କରାଯାଇଛି, ସେପଟେ ଗଡ଼ନ୍ତି ଛକ ମଧ୍ୟ ମ୍ୟାପିଂ କରାଯାଇଛି। ଆମ ସହିତ ଅନେକ ମଠ ମହନ୍ତ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଅପୂର୍ବ ରଞ୍ଜନ, ଯେତେ ଏଇ ଯେଉଁ 75 ମିଟର ମ୍ୟାପିଂ କରାଯିବା ସମୟରେ ଏପଟେ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟ ଆସିଛି, ତାକୁ ନେଇ ସେମାନେ କିଭଳି ତାଙ୍କର ପ୍ରତିକ୍ରିୟା ରହୁଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଅଛନ୍ତି। କ'ଣ କହିବା, ଗତକାଲି ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟ ଆସିଛି, ଏପଟେ 75 ମିଟରର ମାପଚୁପ ମଧ୍ୟ ଆରମ୍ଭ ହୋଇଗଲାଣି ଡିଜିପିଏସ୍ରେ। ଆପଣଙ୍କର କେତେ ଯାଉଛି ଏବଂ ତାକୁ ନେଇ କ'ଣ ଆପଣଙ୍କର ମୁଖ୍ୟ ପ୍ରତିକ୍ରିୟା କ'ଣ ରହିବ?
ଯାହା ହେଉ, ସୁପ୍ରିମକୋର୍ଟ ଭଲ ଗୋଟିଏ ପ୍ରସ୍ତାବ ଦେଇଛନ୍ତି ଯେ ସମସ୍ତଙ୍କ ଅଭିଯୋଗ ଶୁଣାଣି କର ଏବଂ ସମସ୍ତଙ୍କୁ ଠିକ୍ ଭାବରେ ଗ୍ରହଣ କର ସମସ୍ତଙ୍କ କଥା, ତାପରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଅ। ତେଣୁ ଯାହା ହଉ, ଯେତିକି ସେତିକି ଆମ ପାଇଁ ଯଥେଷ୍ଟ ହେଉଛି ଯେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଯଦି ଆମକୁ ଗୋଟେ ଭରସା ଦିଆଯାଉଛି, ତାହା ମଧ୍ୟ ଯଥେଷ୍ଟ। କାହିଁକିନା ରାତିରେ ନୋଟିସ୍ ଦେଇ ସକାଳୁ ଯେଉଁ ଭାଙ୍ଗୁଥିଲେ, ତାହା ସେ ଭୟ ଆଉ ନାହିଁ।
ରାତିରେ ନୋଟିସ୍ ଦେଇକି ଯେଉଁ ଲଟକା ଜାରି କରାଯାଉଥିଲା, ସେ ଭୟ ଆଉ ଆପଣଙ୍କ ପାଖରେ?
ସେ ଭୟ ନିଶ୍ଚିତ ଭାବରେ ଦୂରୀଭୂତ ହେଉଛି ସୁପ୍ରିମକୋର୍ଟଙ୍କର ଏହି ଆଦେଶ ଫଳରେ ନିଶ୍ଚିତ।
ଆପଣଙ୍କର କେତେ ମିଟର ଯାଉଛି 75 ମିଟର ପରିଧିରେ?
ଆମର 9 ମିଟର କେବଳ ଯାଉଛି ସାମ୍ନା ପଟୁ। କାଲି ମାପଚୁପ ହେଇଥିଲା, ଆମେ ଯାହା ମାପିଥିଲୁ ତାଠାରୁ ଟିକେ ଅଧିକା ସେମାନେ ନେଇଛନ୍ତି। ତଥାପି ଆମେ ଆଉଥରେ ତାଙ୍କ ଉଭୟଙ୍କ ଉପସ୍ଥିତିରେ ମାପିବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ପକ୍ଷରେ ଆମ ସହିତ ବିଜୟ ରାମାନୁଜ ଦାସ ଅଛନ୍ତି। ଆପଣଙ୍କର କଟକୀ ମଠର ବୋଧହୁଏ କେତେ ଅଂଶ ଯାଉଛି ଏବଂ ଏଭଳି ଭର୍ଡିକ୍ଟ ଆସିଛି ଏବଂ 75 ମିଟର ମାପଚୁପ ଚାଲିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଆମର ତ ପୁରା ଚାଲି ଯାଉଛି। ଆଉ ତାଙ୍କର ନିଜର ଯେଉଁ ଆସୁରାନ୍ସ ବଳରେ ଆପଣ ମନ୍ଦିରଟି ରଖିବେ କି ଆଉ ଦୁଇ ତିନିଟା ଘର ରଖିବେ, କିନ୍ତୁ ଆମର କହିବାର ହେଉଛି, ଆରମ୍ଭରୁ ଆମେ ଏଇଆ କହି ଆସିଛୁ, ରିହାବିଲିଟେସନ୍ ଆଗ, ତାପରେ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍। ଆମେ ରାଜି ଅଛୁ, ଠିକ୍ ଅଛି।
ନିୟମ ମଧ୍ୟ ସେୟା କହୁଛି ଯେ ଆଗ ଥଇଥାନ, ତାପରେ ବିସ୍ଥାପନ।
ହଁ, ତେଣୁ ସେ ଆଗ, ତାପରେ ଦ୍ୱିତୀୟ କଥା ହେଉଛି, କେବଳ ଥଇଥାନଟା ସେମିତି ହେବା ଦରକାର ନାହିଁ। ସେଇଟା ଆଗ ସେ ଗୋଟେ ଆଫିଡେଭିଟ୍ କରିକିରି ସେଟାକୁ ସେ ଦିଅନ୍ତୁ, ସେଟା ବ୍ଲୁ ପ୍ରିଣ୍ଟଟା ଦିଅନ୍ତୁ ଯେ ପ୍ରକୃତରେ ଥଇଥାନ ଆପଣଙ୍କୁ ଏ ଆଗରେ କରାଯିବ। ଆପଣଙ୍କର ଯଦି ମୁଁ 100 ଫୁଟ ନେବି, ତାହେଲେ ମୁଁ 100 ଫୁଟ ଫେରେଇବି କି ନ ଫେରେଇବି, ବାକି ପଇସା ବାକି ଅଂଶଟା ଭିତରେ ମୁଁ ଚଳିପାରିବି କି ନ ଚଳିପାରିବି, ଆମ ଭିତରେ ଗୋଟେ ଡିସ୍କସନଟା ହେବା ଉଚିତ।
ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ମଧ୍ୟ ସେୟା ରହିଛି ଯେ କୌଣସି ଗୋଟେ ସଫଳ କାର୍ଯ୍ୟ କରିବାକୁ ହେଲେ ସମସ୍ତଙ୍କ ଭିତରେ ଖୁସି ମନରେ କରାଯିବା ଦରକାର। ଆପଣ ଖୁସି ରହିଲେ ଏଇ ଯେଉଁ ଯୋଜନା ମଧ୍ୟ ସଫଳ ହେଇପାରିବ।
ନିଶ୍ଚୟ, ଆମେ ଯଦି ଖୁସି ରହିବୁ, ତାହେଲେ ଆମର ଯେଉଁ ଡିସାଇପଲ୍ ସେକ୍ଟର ଅଛନ୍ତି, ସେ ଡିସାଇପଲ୍ ସେକ୍ଟରରୁ ପୁଣି ଥରେ ଟାଣି ଆଣିବାର ଗୋଟେ ପ୍ରଚେଷ୍ଟା ହେବ ଏବଂ ପୁରୁଣା ପୁରୀ ପୁଣି ଫେରି ଆସିପାରିବ।
ନିଶ୍ଚିତ ପକ୍ଷରେ ଯଦି ସମୟ ରହିବ, ନିଶ୍ଚିତ ଆପଣଙ୍କ ସହିତ ମଧ୍ୟ କଥାବାର୍ତ୍ତା ଆଲୋଚନା ହେବି। ଅପୂର୍ବ ରଞ୍ଜନ, ଗୋଟେ ସୂଚନା ମଧ୍ୟ ରହିଥିଲା ଜିଲ୍ଲା ପ୍ରଶାସନ ନିକଟରୁ ଯେ ଗୋଟେ କଣ୍ଟ୍ରୋଲ ରୁମ୍ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଛି। କିଭଳି ଭାବେ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବା, ଆପଣଙ୍କର କେଉଁ ଜାଗାରେ ଘର ଏବଂ ଘର ଆପଣଙ୍କର ଚାଲି ଯାଉଛି, ତେଣୁ ତାକୁ ନେଇକରି ଯେଉଁ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର, ଯେଉଁ ୱାନ୍ ଟୁ ୱାନ୍ ଆଲୋଚନାକୁ ନେଇକରି ଯେଉଁ ସୁପ୍ରିମକୋର୍ଟ ଦେଇଛନ୍ତି?
ଆଜ୍ଞା, ପ୍ରଥମେ ମୋର ରହିବ ଥଇଥାନ, କାରଣ ଏଠି କାଲି ଡିମାର୍କେସନ୍ କରି ଗଲା ପରେ ଆମ ସାହି ଭିତରେ ସମସ୍ତଙ୍କ ମନରେ ଶୋକର ବାତାବରଣ, କାରଣ ଆମେ ସାହିରେ ଭାଇ ଭାଇ ହେଇ ଚଳୁଥିଲୁ। ପ୍ରଥମ ଜିନିଷ ସିଏ ତ ଚାଲି ଯାଉଛି। ତାପରେ ଆମର ଡିଗ୍ନିଟି, ଗୋଟେ ଗର୍ବ ଥିଲା ଜଗନ୍ନାଥ ମନ୍ଦିର ପାଖରେ ଘର ବୋଲି। ଏଇଟା ଗୋଟେ କମର୍ସିଆଲ ଲ୍ୟାଣ୍ଡ। ଆମେ ଏଇ ମାନେ ଲ୍ୟାଣ୍ଡକୁ ଆମେ ଘର କରି ଏଇଠି ଆମେ ଘରୁ ବି କିଛି ଇନକମ୍ ଆମେ କରିପାରୁଥିଲୁ, କାହିଁକିନା ତାକୁ ଆମେ କ୍ୟାପିଟାଲ ଆସେଟ୍ରେ କନଭର୍ଟ କରିପାରୁଥିଲୁ। ତ ସେଇ ଜିନିଷ ବି ଆଉ ହେଇପାରିବନି। ତ ଆମର ସବୁ କିଛି ଚାଲି ଯାଉଛି। ଆମେ ଯାହା ଡେଭଲପ୍ କରୁଥିଲୁ ଆସ୍ତେ ଆସ୍ତେ, ବର୍ତ୍ତମାନ ଆମେ ସେ ଡେଭଲପମେଣ୍ଟର ତଳକୁ ଗଲୁ। ଗୋଟେ ଭୟ ରହୁଛି ଯେ ମାନେ କେଉଁଠି ଜାଗା ଦେବେ ଆମକୁ ରହିବା ପାଇଁକା, କି ଆମେ କେଉଁଠି ମାନେ ଏଇ ଏରିଆରୁ ଯାଇ କେଉଁଠି ଆମେ ରହିପାରିବୁ କି ନ।
କଣ୍ଟ୍ରୋଲ ରୁମ୍ କରାଯାଉଛି ଯେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ରହିବ। ଆପଣମାନଙ୍କର ଯେଉଁମାନଙ୍କର ଘର ଚାଲି ଯାଉଛି ବୋଲି ଆଶଙ୍କା କରାଯାଉଛି, ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କାହା ଘର ଯାଉଛି, ନୋଟିସ୍ ମଧ୍ୟ କରାଯାଇ ନାହିଁ, ତେଣୁ ଆପଣ ଯେ ଆଲୋଚନା ମଧ୍ୟ କରିପାରିବେ ଯେ କ'ଣ ଆପଣଙ୍କୁ ରିହାବିଲିଟେସନ୍ ଦିଆଯାଉଛି, ଥଇଥାନ କିଭଳି ଭାବେ କରାଯିବ, ବିସ୍ଥାପନ ପୂର୍ବରୁ ଥଇଥାନ କରାଯିବ ନା ନାହିଁ, ଆଗ ବିସ୍ଥାପନ କରାଯିବ ତାପରେ ଥଇଥାନ କରାଯିବ, ଏସବୁ ଆପଣ ଜାଣିପାରିବେ।
ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଯଦି କଦମ ହେବ, କାହିଁକିନା ଯଦି ସେମାନେ ଏ ଷ୍ଟେପ୍ଟାକୁ ନେବେ।
ଯଦି ଏ ଷ୍ଟେପ୍ଟାକୁ ନେଉଛନ୍ତି, ତ ଆମର ଲୋକମାନେ ନିଜ ନିଜ ଦୁଃଖ ଜଣେଇ ପାରିବେ ୱାନ୍ ବାଇ ୱାନ୍। ତ ଏଇଟା ନିଶ୍ଚିତ ଭାବରେ ଭଲ ହେବ ଯଦି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ୍ ହେଇନି।